ଆଜିଠାରୁ ଆରମ୍ଭ ହେଉଛି ହକି ବିଶ୍ୱ ଲିଗ୍। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସନ୍ଧ୍ୟାରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ରଙ୍ଗାରଙ୍ଗ ଉତ୍ସବରେ ହକି ବିଶ୍ୱ ଲିଗ୍ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପୁରା ଦମରେ ପ୍ରସ୍ତୁତି କରିଛି କମିଶନରେଟ୍ ପୋଲିସ। ଆଉ ଏଥର ଭାରତୀୟ ହକି ଟିମ୍ରେ 3 ଜଣ ଓଡ଼ିଆ ଖେଳାଳି ଥିବାରୁ ରାଜ୍ୟର କ୍ରୀଡ଼ାପ୍ରେମୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି।
ବାଜି ସାରିଛି ବିଶ୍ୱକପ୍ ବିଗୁଲ, ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମ। ହକି ମହାକୁମ୍ଭ ପାଇଁ ପ୍ରସ୍ତୁତ ହୋଇସାରିଛି ରାଜଧାନୀ। ଶୁକ୍ରବାରଠାରୁ ଆରମ୍ଭ ହେଉଛି ହକି ବିଶ୍ୱ ଲିଗ୍ ଫାଇନାଲ 2017। ମଇଦାନକୁ ଓହ୍ଲାଇବେ ହକି ଖେଳୁଥିବା ପ୍ରମୁଖ 8ଟି ଦେଶ। ଏଥିପାଇଁ ସିନ୍ଥେଟିକ୍ ଟର୍ଫରେ ଜୋରଦାର ଅଭ୍ୟାସ କରିଛନ୍ତି ଖେଳାଳି। ସନ୍ଧ୍ୟାବେଳେ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେବ ଟୁର୍ଣ୍ଣାମେଣ୍ଟ। ଆଉ ଉଦ୍ଘାଟନୀ ସମାରୋହ ପାଇଁ ପ୍ରସ୍ତୁତ ହୋଇଛନ୍ତି କଳାକାର। ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ପାଇଁ ଫୁଲଦମରେ ହୋଇଛି ପ୍ରସ୍ତୁତି।
ଆମେ ତରଫରୁ ଆମେ 100% ପ୍ରସ୍ତୁତ ଅଛୁ ଏଇଟା ଭଲ ଭାବରେ ହୋଷ୍ଟ କରିବା ପାଇଁ। ପବ୍ଲିସିଟି, ବ୍ରାଣ୍ଡିଂ ପାଇଁ ବି ବହୁତ କାମ କରାଯାଇଛି। ସୋ ଆମେ ଆଶା କରୁଛୁ ଯେ ଏଇଟା Hockey World League 2017 ବହୁତ ସକ୍ସେସଫୁଲି ଆମେ ଓଡ଼ିଶାରେ ହୋଷ୍ଟ କରିବୁ।
ଯେଉଁମାନେ ବାହାର 7ଟା କଣ୍ଟ୍ରିରୁ ଆସିଛନ୍ତି ଖେଳାଳିମାନେ, ତାଙ୍କୁ କେବଳ ଏଠି ସେମାନେ ଖେଳିବେନି, ଆମେ ଆମର କଳା ସଂସ୍କୃତି ବିଷୟରେ, ଓଡ଼ିଶାର କୋଉଭଳି ଭାବେ ଖେଳ ପ୍ରତି କ'ଣ ଗଭର୍ଣ୍ଣମେଣ୍ଟର ସବୁ ଷ୍ଟେପ୍ସ ରହିଛି, ଏଗୁଡ଼ା ସବୁ ସେମାନଙ୍କୁ ଆମେ ତାଙ୍କ ଆଗରେ ରଖିବୁ।
In the sports history of Odisha, this will be a very important year. ଆମେ ବହୁତ successfully Asian Athletics Championship organize କରିଥିଲୁ। ଆମେ ଆଶା କରୁଛୁ କି ହକି ୱାର୍ଲଡ ଲିଗ୍ ବି ବହୁତ ସୁନ୍ଦର ଭାବରେ ସ୍ମୁଥଲି ଏଣ୍ଟାୟାରଲି ଅର୍ଗାନାଇଜ ହେଇଯିବ।
ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଛି ହକି ବିଶ୍ୱ ଲିଗ୍ ଫାଇନାଲ। ଫଳରେ ଅନ୍ତର୍ଜାତୀୟ ତାରକା ଖେଳାଳିଙ୍କୁ ଦେଖିବାକୁ କଳିଙ୍ଗ ଷ୍ଟାଡିୟମରେ ରହିଛି ଖଚାଖଚ ଭିଡ଼ର ସମ୍ଭାବନା, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥା ସହିତ ଭିଡ଼ ନିୟନ୍ତ୍ରଣ ଏବଂ ଶୃଙ୍ଖଳା ରକ୍ଷା ପାଇଁ ପ୍ରସ୍ତୁତ ହୋଇଛି କମିଶନରେଟ୍ ପୋଲିସ। ପାର୍କିଂ ବ୍ୟବସ୍ଥା ସହିତ ଟ୍ରାଫିକ୍ ନିୟନ୍ତ୍ରଣ ଇତ୍ୟାଦି ସବୁକିଛି ଉପରେ ରହିଛି କଡ଼ା ନଜର।
Besides, we are using different technological gadgets like door frame metal detectors for proper screening and frisking of the spectators, the handheld metal detectors also. There are CCTV cameras installed. We are also using some surveillance methods.
December 16ରେ ଶେଷ ହେବ ହକି ବିଶ୍ୱ ଲିଗ୍ ଫାଇନାଲ ଟୁର୍ଣ୍ଣାମେଣ୍ଟ। ଆଉ ଶୃଙ୍ଖଳିତ ଭାବେ ଟୁର୍ଣ୍ଣାମେଣ୍ଟ ଶେଷ ହେଲେ ପୁଣି ଥରେ ଅନ୍ତର୍ଜାତୀୟ କ୍ରୀଡ଼ା ସଫଳ ଆୟୋଜନ କରିବାର ଗୌରବ ଲଭିବ ଓଡ଼ିଶା। ଭୁବନେଶ୍ୱରରୁ ପରେଶ ନାୟକ ଏବଂ ସୌଭାଗ୍ୟ ବରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜିଠୁ ଆରମ୍ଭ ହେଉଥିବା ହକି ମହାକୁମ୍ଭରେ 8ଟି ଦେଶ ଭାଗ ନେଇଛନ୍ତି। ପୁଲ୍ ଏରେ ଆର୍ଜେଣ୍ଟିନା, ନେଦରଲ୍ୟାଣ୍ଡ, ବେଲଜିୟମ ଏବଂ ସ୍ପେନ୍ ଥିବାବେଳେ ମୁଁ ପୁଣି ଥରେ କହି ରଖୁଛି ଆପଣଙ୍କୁ, ପୁଲ୍ ଏରେ ଅଛନ୍ତି ଆର୍ଜେଣ୍ଟିନା, ନେଦରଲ୍ୟାଣ୍ଡ, ବେଲଜିୟମ ଏବଂ ସ୍ପେନ୍। ଦୁଇଟି ପୁଲ୍ କରାଯାଇଛି। ପୁଲ୍ ଏରେ ଏହି ଦଳଗୁଡ଼ିକ ଥିଲାବେଳେ ପୁଲ୍ ବିରେ ଅଛନ୍ତି ଅଷ୍ଟ୍ରେଲିଆ, ଜର୍ମାନୀ, ଭାରତ ଏବଂ ଇଂଲଣ୍ଡ। ପ୍ରଥମ ମ୍ୟାଚ୍ ଆଜି ଜର୍ମାନୀ ଏବଂ ଇଂଲଣ୍ଡ ଭିତରେ ଖେଳାଯାଉଛି ଉଦ୍ଘାଟନୀ ମ୍ୟାଚ୍। ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଭାରତ ଏବଂ ଅଷ୍ଟ୍ରେଲିଆ। ଏ ମ୍ୟାଚ୍ ଉପରେ ଭାରତୀୟ ହକି ପ୍ରେମୀଙ୍କ ନଜର ରହିଛି, କାରଣ ଭାରତ ଭଲ ପ୍ରଦର୍ଶନ କରିବ ବୋଲି ଅନ୍ୟ ଦଳଗୁଡ଼ିକ ମଧ୍ୟ ଆଶା କରିଛନ୍ତି। ହକି ବିଶ୍ୱ ଲିଗ୍ ଅବସରରେ ଦେଶୀ ଚିୟର ଲିଡର ଦର୍ଶକଙ୍କର ମନ ମୋହିବେ। ଆଜିଠାରୁ ଆରମ୍ଭ ହେଉଛି ହକିର ମହାକୁମ୍ଭ। ଆସନ୍ତା 10 ତାରିଖରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଦୁର୍ଘଟଣା ଏଡ଼ାଇବା ପାଇଁ 44 ଜଣ ଅଗ୍ନିଶମ କର୍ମଚାରୀଙ୍କୁ ମଧ୍ୟ ଏ ମ୍ୟାଚ୍ ପାଇଁ ମୁତୟନ କରାଯାଇଛି, ଟୁର୍ଣ୍ଣାମେଣ୍ଟ ପାଇଁ ମୁତୟନ କରାଯାଇଛି। 44 ଜଣ ଅଗ୍ନିଶମ ବିଭାଗର କର୍ମଚାରୀ ପ୍ରସ୍ତୁତ ରହିବେ। ଖେଳାଳିମାନଙ୍କର ସୁରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସଙ୍କୁ ମୁତୟନ କରାଯାଇଛି। 100 ଅଫିସର ନିୟନ୍ତ୍ରଣ କରିବେ ଭିଡ଼କୁ। କଳିଙ୍ଗ ଷ୍ଟାଡିୟମ ଏସ୍ଓଜି କମାଣ୍ଡଙ୍କ ନଜରରେ ରହିବ। ତ ଭୁବନେଶ୍ୱରରେ ହକିର ମହାକୁମ୍ଭ। ଏପଟେ ଭାରତୀୟ ଦଳର ଆଜି ପ୍ରଥମ ମ୍ୟାଚ୍ ରହିଛି। ଦ୍ୱିତୀୟ ମ୍ୟାଚ୍ ଆଜି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ ସାମ୍ନା କରୁଛି। ଭାରତୀୟ ଦଳରେ ଅନେକ ଅଭିଜ୍ଞ ଏବଂ ଯୁବ ଖେଳାଳି ଅଛନ୍ତି, ବିଶେଷ କରି 3 ଓଡ଼ିଆ ଖେଳାଳି ଅଛନ୍ତି, ବୀରେନ୍ଦ୍ର ଲାକ୍ରା, ଦୀପସାନ ତିର୍କି ଏବଂ ଅମିତ ରୋହିଦାସ। ଏହି ଖେଳାଳିମାନଙ୍କ ଉପରେ ନଜର ରହିବ। ଚୂଡ଼ାନ୍ତ ଏକାଦଶରେ କିଏ ରହୁଛନ୍ତି ତ ଦେଖିବାର କଥା, କିନ୍ତୁ ବୀରେନ୍ଦ୍ର ଲାକ୍ରା ଖେଳିବା ତ ଗୋଟେ ପ୍ରକାର ନିଶ୍ଚିତ।